ବାସର ରାତି। ମନ ଭିତରେ ଥିବା ଅନେକ ଦିନର କୁହା କଥାକୁ କହିଥାନ୍ତି, ହେଲେ ସୁଖ ଦୁଃଖକୁ ସମାନ ଭାବରେ ବାଣ୍ଟିବାର ନିଷ୍ପତ୍ତି ନେଇଥାନ୍ତି। ହେଲେ ସୁଖ ମୋ ପାଇଁ ଆଜି ମରୀଚିକା ପାଲଟି ଯାଇଛି। ନୀଳଜଙ୍କ ଭଳି ମୋ ସ୍ତ୍ରୀ ଆସିବ ବାଟକୁ, ଏ ବାସର ଘରେ ଅପେକ୍ଷା କରିଛି।
ମୁଁ କିନ୍ତୁ ଆଉ ଅପେକ୍ଷା କରିପାରିବିନି। ମୋ ପ୍ରଶ୍ନର ଉତ୍ତର ନ ପାଇଲା ପର୍ଯ୍ୟନ୍ତ ମୁଁ ଏ ବାସର ରାତି କରାଇ ଦେବିନି।
ସେଦିନ ମୁଁ ଉତ୍ତର ଦେଇ ସାରିଛି ଭାଇ।
ସେତିକି ମୋ ପାଇଁ ଯଥେଷ୍ଟ ନୁହେଁ। ଆରେ କେମିତି ବିଶ୍ୱାସ କରିବେ ସୌରମଣ୍ଡଳରେ ଜୀବଜଗତ ସମ୍ଭବ ବୋଲି? ଆରେ କେମିତି ବିଶ୍ୱାସ କରିବେ ମିଠି ବାଡ଼ିପଟ ପୋଖରୀରୁ ପିଉଥିବା ମଧୁର ଜଳଟା ଲୁଣିଆ ବୋଲି?
ତମକୁ ବିଶ୍ୱାସ କରିବାକୁ ପଡିବ ଭାଇ। ଆରେ ବେଳେ ବେଳେ ଜୁଆର ଆସି ସମୁଦ୍ର ପାଣିଟା ପୋଖରୀରେ ମିଶି ଲୁଣିଆ କରିଦେଇଥାଏ। ଆଉ ଭାବିନିଅ ଏଇଟା ମୋ ଜୀବନରେ ଗୋଟାଏ ଜୁଆର।
ତୁ ମିଛ କହୁଛୁ। ଆରେ ମିଛ କହି ତୁ ମତେ ଭୁଲେଇ ଦେବାକୁ ଚେଷ୍ଟା କରୁଛୁ। ଆରେ ଯୋଉ ଭାଇ ନ ଖାଇଲେ ସିଏ ଉପାସ ରହେ, ମତେ ନୂଆ ଡ୍ରେସ ଦେଇ ସିଏ ପୁରୁଣା ପିନ୍ଧେ। ଆଜି ସେଇ ଭାଇ
ତମ ସ୍ତ୍ରୀକୁ ଦର୍ଶନ କରିଛି। ଆରେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ନିଜ ସ୍ତ୍ରୀ ସଜେଇ ଦେଇଛି, ଏଇଆ ନା?
କିନ୍ତୁ କାହିଁକି?
ମୁଁ ତମକୁ ସେ କଥା କହିପାରିବିନି। ତମେ ଏଠୁ ଚାଲିଯାଅ ଭାଇ, ତମେ ଏଠୁ ଚାଲିଯାଅ,
ତୋ ମୁହଁରୁ ସତ କଥାଟା ନ ଶୁଣିଲା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି।
ତମେ ଚାଲିଯାଅ ଭାଇ, ତମକୁ ମୋ ରାଣ।
ରାଣ ପକେଇଦେଲୁ, ଠିକ ଅଛି, ମୁଁ ଚାଲିଯିବି। ଏରୁଣ୍ଡି ସେ ପାଖେ ନୀଳଜଙ୍କ ଭଳି ଠିଆ ହୋଇ ଦେଖିବି ମୋ ଭାଇ ବୋହୂ ସାଜିଥିବା ମୋ ସ୍ତ୍ରୀଟା ସହିତ ମୋ ଭାଇ କେମିତି ବାସର ରାତି କରୁଛି।
ଭାଇ, କେମିତି କହିଥାନ୍ତି ଭାଇ, ତମେ କରିଥିବା ଭୁଲକୁ ଲୁଚେଇବାକୁ ଯାଇ ମୁଁ ଆଜି ଗୋଟାଏ ଅପରାଧୀ ପାଲଟି ଯାଇଛି ଭାଇ। ଏମିତି ଭୁଲ କରିଥିବାରୁ କେମିତି ମୁଁ ତମକୁ ସେଇ ଜେଲଖାନାକୁ ପଠେଇ ଦେଇଥାନ୍ତି, କେମିତି ମୁଁ ତମକୁ ଫାଶୀ ଖୁଣ୍ଟ ପାଖକୁ ଛାଡ଼ି ଦେଇଥାନ୍ତି। ମୋର ମୋ ଜୀବନଟା ଏମିତି ନଷ୍ଟ ହେଇଯାଉ, ହେଲେ ତମେ ବଞ୍ଚି ରୁହ ଭାଇ, ତମେ ବଞ୍ଚି ରୁହ।
ମୁଁ କାହାରିକୁ ଛାଡ଼ିବି, ସମସ୍ତଙ୍କୁ ଜାଳି ପୋଡ଼ି ପାଉଁଶ କରିଦେବି। ପାଉଁଶ କରିଦେବି।
ତମେ ମଦ ପିଇଛ?
ହଁ, ମୁଁ ମଦ ପିଇଛି। କଣ୍ଟ ମହାଭାରତ ଅଶୁଦ୍ଧ ହେଇଗଲା, ବେଦ ଅପବିତ୍ର ହେଇଗଲା। ଓ, ଆଜି ହଉଛି ଆମ ବାସର। ସବୁ ନବବିବାହିତ ଝିଅମାନେ ତାଙ୍କ ସ୍ତ୍ରୀ ଓ ସ୍ୱାମୀମାନଙ୍କୁ ଅପେକ୍ଷା କରେ, ହେଲେ ଏଠି ମୋ ସ୍ୱାମୀ ତା ସ୍ତ୍ରୀକୁ ଅପେକ୍ଷା କରିଛି। ଶୁଣ, ଏ ରାତିଟା ତମ ପାଇଁ ନୂଆ ହେଇଥାଇପାରେ, ହେଲେ ଏମିତି କେତେ ବାସର ରାତି ମୋ ଲାଇଫରେ ଘଟି ଯାଇଛି।
ଭାଉଜ,
ଏଇଟା ପରା ମୋ ପାଇଁ ହଉଛି ବାସର ରାତି 3 ନମ୍ବର।
ଭାଉଜ,
ସ୍ତ୍ରୀ ବୋଲି ତତେ ଦେଖାଯାଉନି, ଆଉ ତାକୁ ଡାକିଲୁ ବେ। ମୁଁ ପିଟିବି, ମୋ ମନ ଶାନ୍ତି ହେଲା ପର୍ଯ୍ୟନ୍ତ ତତେ ପିଟିବି। ଏଥିରୁ ଗୋଟେ ପ୍ୟାକ୍ ମାରି ଦିଅ, ଦେଖିବ ତମେ ପୁରା ଫ୍ରି ହେଇଯିବ। ଆରେ ନିଅ କହୁଛି, ମୁଁ କହୁଛି ତମେ ନିଅ, ଏଥିରୁ ପ୍ୟାକ୍ ନିଅ।
ନା ନା, ମୁଁ ମଦ ପିଇବିନି। ନା, ମୁଁ ପିଇବି ନାହିଁ।
ଆବେ ତ ବୋପା ଯିଏ ପିଇବ।
ନା, ମୁଁ ମଦ ପିଇବିନି।
ମୁଁ ଭଲରେ କହୁଛି, ଏଥିରୁ ଗୋଟେ ପ୍ୟାକ୍ ମାରି ଦିଅ, ନିଅ କହୁଛି।
ଯଶ, ଏଇ ତୁ ସୁମନକୁ ଏମିତି ମାରୁଛୁ କାହିଁକି?
ମୋ ଇଚ୍ଛା ହବ ମୁଁ ତାକୁ ଯେତେ ମନ ଇଚ୍ଛା ପିଟି ପାରିବି, ହେଲେ ବାଧା ଦେବା ପାଇଁ ତମେ କିଏ?
ମୁଁ ହଉଛି ତା ବଡ ଭାଉଜ, ମୁଁ ହଉଛି ତା ମା। ମୋ ଆଖି ସାମ୍ନାରେ ତୁ ସୁମନକୁ ବାଡେଇ ଚାଲିଛୁ, ମୁଁ ପ୍ରତିବାଦ କରିବି। କହ, ମୋ ସୁମନର ଦୋଷ କଣ?
ତାଙ୍କ ଦୋଷ ଏଇଆ ଯେ ମୁଁ ତାକୁ ଟିକେ ମଦ କାଟିକି ଦଉଥିଲି ତ ସେ ତା ରୋକଠୋକ ମନା କରିଦେଲା।
ଛି ଛି ଛି, ଏ କଥା କହିବାକୁ ତୋତେ ଟିକେ ଖରାପ ଲାଗୁନି? ତୋତେ ଟିକେ ଲାଜ ଲାଗୁନି? ସ୍ତ୍ରୀ ହେଇ ସ୍ୱାମୀକୁ ମଦ ଯାଚୁଛୁ? ସ୍ତ୍ରୀ ଶବ୍ଦର ଅର୍ଥ କଣ ତୁ ବୁଝେଇଛୁ? ସ୍ତ୍ରୀ ହଉଛି ଗୋଟିଏ ପବିତ୍ର ଶବ୍ଦ। ଏକ ନୀତି, ଏକ ପତି, ଏକ ସତୀ, ଯେ ସ୍ୱାମୀର ଧର୍ମ ନେଇକି ଚଳେ, ଯେମିତିକି ସତୀ ଅନୁସୟା, ସତୀ ସୀତା, ସତୀ ସାବିତ୍ରୀ। ଏମାନଙ୍କ କାହାଣୀ ତୁ କଣ ଶୁଣିନୁ?
ଥାଉ ଥାଉ ତମର ସେଇ ନୀତି ଆଦର୍ଶ ବାଣୀ, ସେ ପୁରାଣ କାହାଣୀ ଶୁଣିବାକୁ ମୁଁ ଜମା ବି ପସନ୍ଦ କରେ, କାହିଁକି ନା ଏଇଟା ହଉଛି କଳି ଯୁଗ ଆଉ ମୁଁ ହଉଛି କଳି ଯୁଗର ନାରୀ। ଏଠି ଏକାଧି ସ୍ୱାମୀ ଏକାଧିକ ସତୀ ନେଇ କିଏ କେବେ ବାଟ ଚାଲିପାରେ। ଏଠି ସ୍ତ୍ରୀ ତା ସ୍ୱାମୀ କଥାରେ କେବେ ବାଟ ଚାଲିବନି, ବରଂ ସ୍ତ୍ରୀର ହୁକୁମ ନେଇ ସ୍ୱାମୀ ବାଟ ଚାଲିବ। ଭଲରେ କହୁଛି, ଚୁପଚାପ ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ନା, ମୁଁ ଯିବିନି, ଆଉ ନୁହେଁ। ବହୁତ ସହିଲୁ, ଆଉ ସହିବୁନୁ।
କଣ କରିପାରିବ ତମେ?
ପ୍ରତିବାଦ କରିବୁ ଆମେ, ଆମେ ପ୍ରତିବାଦ କରିବୁ, ଆଉ ନୁହେଁ। ଆଜି ଗୋଟିଏ ସମାଧାନ ହବ। ଏ ସୁମନ, ଆସ କହୁଛି।
ମତେ ଛାଡ଼ିଦିଅ ଭାଉଜ,
ମୁଁ ତମର କୌଣସି କଥା ଶୁଣିବିନି। ମୁଁ କହୁଛି ମୋ ସାଙ୍ଗରେ ଆସ। ଆରେ ଆସ।
ମତେ ଛାଡ଼ିଦିଅ ଭାଉଜ, ନହେଲେ ମସିହା ଭାଇକୁ ଫାଶୀ ହେଇଯିବ।
କଣ କହିଲୁ? ମୋ ରୋହନକୁ ଫାଶୀ ହେଇଯିବ? କିନ୍ତୁ କାହିଁକି?
ସେ କଥା ସେ କହିପାରିବେନି, ମୁଁ କହୁଛି ଶୁଣ। ରୋହନ ହଉଛନ୍ତି ଜଣେ ମର୍ଡର ଆସାମୀ।
ନା, ଏ କଥା ମିଛ।
ମିଛ ନୁହେଁ, ଏକଥା ସତ। ରୋହନ ଜଣେ ମର୍ଡର ଆସାମୀ।
ନା, ମୋ ରୋହନ କେବେ ହେଲେ ମଣିଷ ମାରି ପାରିବନି। ମୋ ରୋହନ କେବେ ହେଲେ ଖୁନି ଆସାମୀ ନୁହଁ। ଏ ତୁ ମିଛ କହୁଛୁ।
ତମକୁ ଯଦି ବିଶ୍ୱାସ ହଉନି ତାହେଲେ ତମେ ନିଜ ଆଖିରେ ପ୍ରମାଣ କର। ଏଇ ଦେଖ, ଛାଡ଼ିବିନି କାହାରିକୁ, ଛାଡ଼ିବିନି, ସମସ୍ତଙ୍କୁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ କରିଦେବି। ମୁଁ ରୋହନ ସାମନ୍ତରାୟକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଝୁଲାଇ ଦେବି ମୁଁ ସମସ୍ତ।
ନାଇଁ ଭଉଣୀ, ତୁ ସେମିତି କରନା। ମୁଁ ତୋର ହାତ ଯୋଡୁଛି, ମୁଁ ତୋ ଗୋଡ ଧରୁଛି।
ମୁଁ କିନ୍ତୁ ବିନା ସ୍ୱାର୍ଥରେ କେବେ କାହାକୁ ଛାଡ଼େ।
କହ, ତୋର କଣ ସ୍ୱାର୍ଥ ଅଛି? ମୁଁ ତୋର ସବୁ ସ୍ୱାର୍ଥରେ ରାଜି।
ସେମିତି କହିଦେଲେ ହବନି। ତମେ ଗୋଟାଏ କାମ କର, ସୁମନଙ୍କ ମୁଣ୍ଡ ଛୁଇଁ ତମେ ଶପଥ କରିବାକୁ।
ନାଇଁ ଭାଉଜ, ତମେ ଶପଥ କରନି।
ରାମଚନ୍ଦ୍ର ବନବାସ ଯାଇଥିଲେ। ତମେ ଶପଥ କରି ନିଜ ମୃତ୍ୟୁକୁ ଆମନ୍ତ୍ରଣ କରନି।
ଗୋଟିଏ ପୁଅକୁ ବଞ୍ଚେଇବାକୁ ଯାଇ ଆଉ ଗୋଟିଏ ପୁଅର ମୁଁ ମୁଣ୍ଡ ଛୁଇଁ ଶପଥ କରିବି। ଏଇ ସୁମନ, ମୁଁ ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, କହ ଯଶ, ମୁଁ ତୋର ସବୁ କଥାରେ ରାଜି।
ଠିକ ଅଛି, ସୁମନଙ୍କ ସହିତ ତମେ ଆଜି ବାସର ରାତି କାଟିବ।
ନା ନାଇଁ, ଏତେ ବଡ ପାପ କାମ ମୁଁ କରିପାରିବିନି। ତା ନହେଲେ ପୃଥିବୀଟା ରସାତଳ ହେଇଯିବ। ମା ପୁଅର ପବିତ୍ର ସମ୍ପର୍କଟା ଆଜି ଅପବିତ୍ର ହେଇଯିବ। ମୁଁ ପାରିବିନି, ମୁଁ ଏ କାମ କରିପାରିବିନି।
ମୁଁ କିନ୍ତୁ ଶପଥ କରିସାରିଛି, ଗୋଟିଏ ପୁଅକୁ ବଞ୍ଚେଇବାକୁ ଯାଇ ଆଉ ଗୋଟିଏ ପୁଅ ସହିତ ମୋ ବାସର ରାତି କରିବି।
କିନ୍ତୁ ଭାଉଜ,
ମୁଁ ଶପଥ କରିସାରିଛି।
ୟାକୁ ହିଁ କହନ୍ତି ସୁନା ଭାଉଜ। ଶୁଣ, ମୁଁ ଆର ଘରେ ଅପେକ୍ଷା କରିଛି, ବାସର ରାତିଟା ଯେମିତି ବହୁତ ଭଲରେ ହୁଏ।
ଭାଉଜ, ତମେ ମୋ ସହିତ,
ବାସର ରାତି କରିବି,
କିନ୍ତୁ ତମେ ଏକଥା କହିପାରୁଛ କେମିତି ଭାଉଜ? ଗୋଟାଏ ମା ପୁଅ ସହିତ କେମିତି ବାସର ରାତି କରିବ? ଯୋଉ ଭାଉଜଙ୍କ ସାମ୍ନାରେ ଦିନେ ମୁଣ୍ଡ ଟେକି କଥା କହିନି, ଆଜି ସେଇ ଭାଉଜଙ୍କ କୋଳରେ
ମୁଣ୍ଡ ରଖି ଶୋଇବ। ଏଇ ସୁମନ, ତୋର ମନେ ଅଛି ନା, ମୁଁ ଯେତେବେଳେ ବାହା ହେଇ ଘରକୁ ଆସିଥିଲି ତମକୁ 10 ବର୍ଷ ହେଇଥିଲା। ଆରେ ସବୁବେଳେ ମୋ ପାଖରେ ଅଝଟ କରୁଥିଲ ଶୋଇବା ପାଇଁ, ମୁଁ ତମକୁ ମୋ କୋଳରେ ଶୁଆଇ ଦଉଥିଲି। ଏଇ କାନିରେ ମୁଁ ତମକୁ କେତେ ଘୋଡେଇକି ଶୁଆଇ ଦେଇଛି। ଆରେ ସେଇଟା କଣ ପାପ ଥିଲା?
ଭାଉଜ,
ସବୁବେଳେ ତମେ ଅଳି କରୁଥିଲ, ଭାଉଜ ରାଗିକି ରୁଷିକି ପଳଉଥିଲ। ଏଇ ଭାଉଜ ତମକୁ କେତେ ଗେଲ କରିଛି, ଆଉ ଖୁସି ହେଇ ତମେ ବି ମୋ ଗାଲକୁ ଗେଲ କରି ଦଉଥିଲ। ସେଇଟା କଣ ପାପ ଥିଲା?
ସେଦିନ ମୁଁ ଥିଲି ତମ ଅଝଟିଆ କାନ ଭାଉଜ। ଏଇ ହାତରୁ, ମା ଯଶୋମତୀ ହାତରୁ ସର ଲବଣୀ ଖାଉଥିଲି, ଆଉ ଏଇ ପଣତ କାନିରେ ମୁଁ ମୁହଁ ପୋଛୁଥିଲି। ଆଜି କିନ୍ତୁ ମୁଁ ଅନେକ ବଡ ହେଇଯାଇଛି ଭାଉଜ। ଆମ ସମ୍ପର୍କକୁ ଏ ଦୁନିଆ ବାଲା ପାପ ବୋଲି କହିବ।
ଭୁଲ କହୁଛ ତମେ। ରାଧା କୃଷ୍ଣଙ୍କର ପ୍ରେମ କଣ ପାପ ଥିଲା? ମା ପୁଅର ପ୍ରେମ କଣ ପାପ? ସେଇଟା ଯଦି ପାପ ନୁହେଁ, ତାହେଲେ ଗୋଟେ ମା ପୁଅକୁ ପ୍ରେମ କଲେ ପାପ କେମିତି ହବ?
ଭାଉଜ,
ମୁଁ ହଉଛି ତମର ସେଇ ଯଶୋଦା ମା, ଆଉ ତମେ ହଉଛ ମୋର ସେଇ କୃଷ୍ଣ। ଏ ମୋର କଳା କୃଷ୍ଣ, ଆଜି ଏଇ ଯଶୋଦା ମା ଡାକୁଛି, ଆରେ କାହ୍ନା, ଆମ କୋଳକୁ ଥରେ ଆ।
ତମ କୋଳକୁ ଯିବା ପୂର୍ବରୁ ଭାଉଜ, ଏଇ କଳି ଯୁଗକୁ ଥରେ ପ୍ରଣାମ କରିବାକୁ ଇଚ୍ଛା ହଉଛି ଲୋ ମା। ହେ କଳି ଯୁଗ, ତତେ ଦୂରୁ ଜୁହାର।
ଏମିତିକା ପ୍ରେମ ଇଏ ନାହିଁ ଟିକେ ପାପରେ, ନାହିଁ ଟିକେ ପାପ, ନାହିଁ ଟିକେ ପାପରେ, ନାହିଁ ଟିକେ ପାପ। ଅମୃତର ଝରା ଝରେ ମାର ପଣତ, ମାର ପଣତ, ମାର ପଣତ,